ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳ 10ଟା ବାଜିବ। ଲଞ୍ଚ ଆଜି ରେଡ଼ି ହେଇଛି। ଆଳୁ କୋବି ଝୋଳଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଆଜି ଲଞ୍ଚରେ ଅଛି ଆଳୁ କୋବି ଝୋଳ ଆଉ ବାଇଗଣ ଭର୍ତ୍ତା ଆଉ ବଡ଼ି ଭଜା, ବାସ୍ ଏତିକି। ତ ମୋତେ ଭୋକ ଲାଗିଲାଣି। ତ ଦେଖନ୍ତୁ, ମୋର ବି ରେଡ଼ି ଖାଇବାର। ତ ଜଲ୍ଦି ଖାଇଦିଏ। ଗୋଟେ ମିନିଟ୍। ପ୍ରବଳ ଭୋକ ହେଲାଣି। ତାପରେ ରେଡ଼ି ହେବି ନା, ଗୋଟେ ଜାଗାକୁ ଯିବାର ଅଛି କହୁଥିଲି। ଫ୍ରେଶ୍ କରିବା ଟିକେ, ମୁଁ ଖାଇସାରି ତାପରେ ଦେଖେଇବି ଆପଣଙ୍କୁ। ତ ଯିବା ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା। ତ ବାପା ଯାଇକି ନେଇ ଆସିଲେ ମାଛ। ତ ଏବେ ମା ମାଛ ଭାଜୁଛନ୍ତି। କ'ଣ ପାଇଁ କି ଓମ୍ର ଏକ୍ଜାମ୍ ଅଛି ଟ୍ୟୁସନ୍ର, ତ ସିଏ ଯିବନି, ତ ବାବା ବି ଯିବେନି। ତ ଏଇଟା ଦେଖନ୍ତୁ, ଇଭିନିଂରେ ମୁଁ ରେଡ଼ି ହେଇଯାଇଛି। କେମିତି ଲାଗୁଛି କହିଲେ ମୋ ଡ୍ରେସ୍ଟା? ଆଉ ମା ଗିଫ୍ଟ ପ୍ୟାକିଂ କରୁଥିଲେ, ମାନେ ରଖୁଥିଲେ ଗିଫ୍ଟକୁ। ତ ଚାଲନ୍ତୁ ଯିବା। ରାସ୍ତା ପ୍ରବଳ ଭିଡ଼ ହେଇଛି ଦେଖନ୍ତୁ। ଆମେ ଦି ଜଣ କେମିତି ଦେଖାହେଉଛେ? ଉଫ୍, ଫାଇନାଲି ପହଞ୍ଚିଗଲେ। ଏତେ ସମୟ ଲାଗିଲା। ଦେଖାଉଛି କୋଉଠୁ ଆସିଛି। ତ ଦୂରରୁ ସଜାବଟ ଦେଖିକି ଆପଣ ଜାଣିପାରୁଥିବେ ମୁଁ ଆସିଛି ଗୋଟେ ବାର୍ଥଡେ ପାର୍ଟିକୁ। ତ କାହାର ବାର୍ଥଡେ ପାର୍ଟି, ଚାଲନ୍ତୁ ଦେଖେଇବି। ଇଏ ହେଉଛି ଝୁନା। ତ ଚାଲନ୍ତୁ ଆଗକୁ ଦେଖାଉଛି କାହା ଘରକୁ ଆସିଛି, ଆପଣ ଜାଣିପାରିବେ ସାଙ୍ଗେ ସାଙ୍ଗେ। ତ ଏବେ ଚିହ୍ନି ପାରିଲେ ମାଉସୀଙ୍କୁ ଦେଖିକି? ଆପଣ ଓମ୍ର ବାର୍ଥଡେରେ ଦେଖିଥିଲେ ଆପଣମାନେ। ତ ଇଏ ହେଉଛି ଲିପିର ଶାଶୁ, ଆଉ ଏଇଠି ମଉସା ଯେଉଁ ବସିଛନ୍ତି ଲିପିର ଶ୍ୱଶୁର, ଆଉ ଲିପି ହେଉଛି ମୋ ମାମୁଁ ଝିଅ ଭଉଣୀ, ତାକୁ ବି ଦେଖିଥିଲେ ଆପଣ। ତ ଏଇଠି ମୁଁ ତାକୁ ମୁଣ୍ଡିଆ ମାରିବା ପାଇଁ କହିଲି, କ'ଣ ପାଇଁକି ସିଏ ମୋଠୁ ସାନ। ଆଉ ଏଇଠି ଏଇ ଯେଉଁ ଦୁଇ ଜଣଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ଲିପିର ଦୁଇ ଜଣ ସାନ ଯା, ଯାହାକୁ ଝୁନାକୁ ଫାଷ୍ଟରେ ଦେଖେଇ ନଥିଲି। ସେ ଯେଉଁ ୟେଲୋ ଶାଢ଼ୀ ପିନ୍ଧିଛି ସେ ତା ୱାଇଫ୍, ତା ଉପର ଭାଇ ମୁନାର ୱାଇଫ୍ ହେଉଛି ଏଇଠି ମାମୁନି। ତ ଚାଲନ୍ତୁ, ଏଇ ଦୁଇ ଜଣଙ୍କୁ ତ ଦେଖିଲେ, ଆଉ କାହାକୁ ଦେଖେଇବି। ଇଏ ହେଉଛି ଝୁନାର ଝିଅ ମୁସ୍କାନ। ତାର ଆଉ ଗୋଟେ କୁନି ଝିଅ ଅଛି, ତାକୁ ବି ଦେଖେଇବି, ରୁହନ୍ତୁ, ଗୁଲଗୁଲିଟା। ତ ମା ଏଜ୍ ୟୁଜୁଆଲ୍ ଭାଇ ସାଙ୍ଗେ କଥା ହେଉଛନ୍ତି। ଇଏ ହେଉଛି ଲିପିର ଫ୍ରେଣ୍ଡ ଜୁଲି। ଆଉ ବାର୍ଥଡେ ଗାର୍ଲକୁ ଚାଲନ୍ତୁ ଦେଖେଇବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବାର୍ଥଡେ ଗାର୍ଲ ସାଙ୍ଗେ ଦେଖା କରାଉଛି। ୱେଟ୍। ତାକୁ ଲାଜ ଲାଗୁଛି, ମୁଁ ଭଲସେ ଦେଖେଇବି। ତ ଆକୁ ଚିହ୍ନି ପାରିଲେ, ଇଏ ହେଉଛି ମେଘା, ଲିପିର ଝିଅ, ବାର୍ଥଡେ ଗାର୍ଲ। ୱାଓ, ଲାଇକ୍ ତ ବନତା ହେ। ତ ଏଜ୍ ୟୁଜୁଆଲ୍ ଯେଉଁଠି ଲେଡ଼ିଜ୍ ଗ୍ରୁପ୍, ଫଟୋସୁଟ୍ ତ ନିହାତି ହେବ। ତ ଆମେ ସମସ୍ତେ ଖୁବ୍ ମସ୍ତି କରୁଥିଲୁ ଆଉ ଫଟୋ କ୍ଲିକ୍ କରୁଥିଲୁ। ତ ବାସ୍, କେଉଁ ଟାଇପ୍ର କେମିତି ହେବ, ଖୁବ୍ ମସ୍ତି କରାହେଉଥିଲା ଆଉ ଫଟୋ। ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ବି କିଛି ସେୟାର କରିଦେଲି। ତ ଏଇଠି କମ୍ବିନେସନ୍ ଦେଖନ୍ତୁ, ୟେଲୋ ୟେଲୋ ପିଙ୍କ। ତ ଏଇଠି ଦେଖନ୍ତୁ, ଇଏ ହେଉଛି ଝୁନାର ସାନ ଝିଅ, କୁନି ଝିଅ, ଯାହାକୁ କହୁଥିଲି ନା ଦେଖେଇବି ବୋଲି, ସିଏ ଆ ନାଁ ବି ମାହି। ତ କି ସୁନ୍ଦର ସେ ଡ୍ୟାନ୍ସ କରୁଥିଲା, ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଏ। ତା କୁନି କୁନି ଡ୍ୟାନ୍ସ ଦେଖିକି ଆପଣ ବି ରିଲାକ୍ସ ହେଇଯିବେ। ବହୁତ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ନାଚୁଥିଲା। ତ ଏମିତି ବହୁତ ମସ୍ତି ହେଉଥିଲା, କିନ୍ତୁ ମୁଁ ବି ବହୁତ ଦିନ ପରେ ସମସ୍ତଙ୍କ ସାଙ୍ଗେ ଦେଖା କରିଥିଲି, ତ ଟିକେ କଥାବାର୍ତ୍ତା ହେଉଥିଲେ, ଗପୁଥିଲି, ତ ବହୁତ କିଛି ସୁଟ୍ କରିପାରିନି। ତ ଯେତିକି କରିଛି ଆପଣଙ୍କ ସାଙ୍ଗେ ସେୟାର କରିନେଉଛି। ତ ଫାଇନାଲି ଆସିଗଲା କେକ୍ କାଟା ଟାଇମ୍। ତ କେକ୍ କାଟିବା ତ।
ତ ଦେଖେଇବି ଆପଣଙ୍କୁ। ତ ସେତିକି ଭିତରେ ଆପଣମାନେ ଟିକେ ଯାଇକି ମୋ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁ ଫ୍ରେଣ୍ଡ ମାନେ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫାଇନାଲି କେକ୍ କଟିଂ ହେଇଗଲା। ତ କେକ୍ କଟିଂ ସରିଗଲା। ମେଘା ଏଇଠି ସମସ୍ତଙ୍କୁ ଆଣିକି କେକ୍ ଦେଉଥିଲା, କେକ୍ ଖୁଆଉଥିଲା, ସରି, କେକ୍ ଖୁଆଉଥିଲା। ତ ବାସ୍, ତାପରେ ଯେତିକି ମସ୍ତି ହେବା କଥା ମସ୍ତି ହେଲା। ତ ଫାଇନାଲି ତାପରେ କ'ଣ? ତାପରେ ପେଟ କଥା, ଖାଇବା। ଚାଲନ୍ତୁ ଦେଖାଉଛି କେଉଁ କେଉଁ ଖାଇବା ହେଇଛି। ତ ଏଇଠି ମାଉସୀ ଆଉ ରୁନା, ଲିପିର ହଜବେଣ୍ଡ, ତ ସେମାନେ ବୁଝୁଥିଲେ ଗେଷ୍ଟଙ୍କ କଥା। ଏଇଠି ତ ଦେଖେଇ ଦେଉଛି, ଦେଖନ୍ତୁ, ଗୁଲାବଜାମୁନ, ପନିର, ଭେଜ୍ ବିରିୟାନୀ, ରାଇତା, ଚିକେନ୍, ମାଛ ଆଉ ଚିକେନ୍ ବିରିୟାନୀ। ତ ଏଇଟା ଦେଖନ୍ତୁ ମୋ ଥାଳି, ମାନେ ମୋ ପ୍ଲେଟ୍। ତ ଚାଲନ୍ତୁ ଖାଇନେବା। ତ ଖାଇସାରିଲା ପରେ ଲିପି ତାଙ୍କ ଗାଡ଼ିରେ ଆଣିକି ଆମକୁ, ମାଆକୁ ଆଉ ମୋତେ ଘରେ ଛାଡ଼ି ଦେଇଥିଲା। ତ ବାସ୍, ଆଜି ଏତିକି। ଟାଟା, ବାଏ ବାଏ।